ଦେଖନ୍ତୁ କି ଭାଇ, ହଁ, ଏଇଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି। ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ 2 ଜଣ ଭାବେ ପଚାରିଛନ୍ତି କି ଭାଇ, ଆଗ କିଏ ପ୍ରପୋଜ କରେ, ପୁଅ ନା ଝିଅ? ଦେଖନ୍ତୁ କି ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ସରଳ ଅଟେ, ଏତେ ଜଟିଳ ବି ନୁହଁ ବା ଏତେ ଡିଫିକଲ୍ଟ ବି ନୁହଁ। ତ ଦେଖନ୍ତୁ କି ଜେନେରାଲି ପ୍ରେମ ଦୁଇ ଜଣଙ୍କକୁ ନେଇ ହୁଏ। ତାହା ଆପଣଙ୍କର ଦେଖିବେ କି ଆମ ଇଣ୍ଡିଆରେ ସେ ବହୁତ ଏଇଟା ଟିକେ ବହୁତ କମ୍ ହୁଏ। ଦେଖିବେ କି ସେମ୍ ଜେଣ୍ଡରର, ମାନେ ସମାନ ଲିଙ୍ଗର ହେଲା, ଲଭ୍ ବହୁତ କମ୍ କରନ୍ତି ହେଲା। ଆପଣ ଆମ ଓଡ଼ିଶାର ଜଣେ ନାରୀ, ସେ ସମାନ ଲିଙ୍ଗର, ମାନେ ତାଙ୍କର ସମାନ ଜେଣ୍ଡରର ମାନେ ନାରୀକୁ ହିଁ ବାହା ହେଇଛନ୍ତି, ମାନେ ନାରୀଟା ହିଁ ନାରୀକୁ ହିଁ ବାହା ହେଇଛି ହେଲା, ନାରୀଟା ହିଁ ନାରୀକୁ ବାହା ହେଇଛି। ଏମିତି ଆମ ଦେଶରେ ବହୁତ କମ୍ ଚାଲେ, ମାନେ ଆମ ଦେଶରେ। କିନ୍ତୁ ଅନ୍ୟ ଦେଶରେ ଦେଖିବେ ସେମାନେ ସମାନ ଇଏରେ ବି ସେମାନେ ମ୍ୟାରେଜ୍ କରନ୍ତି ହେଲା। ତ ଝିଅ ଝିଅ ଭିତରେ ବି ତାଙ୍କର ମ୍ୟାରେଜ୍ କରନ୍ତି, ପୁଅ ପୁଅ ଭିତରେ ବି ମ୍ୟାରେଜ୍ କରନ୍ତି ଏବଂ ଝିଅ ପୁଅ ଭିତରେ ବି ମ୍ୟାରେଜ୍ ହୁଏ। ମାନେ ଆପଣଙ୍କର ତିନି ପ୍ରକାର ମ୍ୟାରେଜ୍ ହୁଏ ହେଲା। ତିନି ପ୍ରକାର ମାନେ ବୁଝିପାରିଲେ ତ, ମାନେ ତିନିଟା ଜେଣ୍ଡରକୁ ନେଇକି ହେଲା। ତ ଏଥିରେ ଆପଣ ଦେଖୁଛନ୍ତି ଲଭ୍ ହେଲା। ଲଭ୍ ଯଦି ଦେଖନ୍ତୁ କି ଝିଅ ଯଦି ପୁଅଟାକୁ ବହୁତ ଭଲ ପାଇ ବସିଲା, ତ ସେ କ୍ଷେତ୍ରରେ ଦେଖିବେ କି ଝିଅଟା ହିଁ ଆସିକି ପ୍ରଥମେ ପୁଅଟାକୁ ପ୍ରପୋଜ୍ କରିବ ଏବଂ ପୁଅଟା ଯଦି ଆଗରୁ ତାକୁ ଝିଅଟାକୁ ପସନ୍ଦ କରି ବସିଲା, ତ ସେ କ୍ଷେତ୍ରରେ ଦେଖିବେ ପୁଅଟା ହିଁ ଆସିକି ପ୍ରପୋଜ୍ କରିବ। ତ ଏଥିରେ ଡିପେଣ୍ଡ କରେ କି ବା ନିର୍ଭର କରେ କି କିଏ କାହାକୁ ପ୍ରଥମେ ଭଲ ପାଇ ବସିଲା ଏବଂ କେତେ ଭଲ ପାଉଛି, ତା ଉପରେ ନିର୍ଭର କରେ, ବୁଝିପାରିଲେ? ଯଦି ପୁଅଟା ଅଧିକ ଭଲ ପାଇ ବସିଲା, ତ ଅବଭିୟସଲି ଦେଖିବେ କି ପୁଅଟା ଆସିକି ପ୍ରପୋଜ୍ କରିବ। ଯଦି ଝିଅଟା ଅଧିକ ଭଲ ପାଇ ବସିଲା, ତ ପ୍ରଥମେ ତ ଝିଅଟା ଆସିକି ପ୍ରପୋଜ୍ କରିବ। ତ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ଆପଣଙ୍କୁ କହିଦେଉଛି କି ମୋର ଗ୍ରାଜୁଏଟ୍ ସମୟରେ ହେଲା, ମୋର ଗୋଟେ ସାଙ୍ଗ ଇକୋନୋମି ନାଇଁ, ତାଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟର ଥିଲା। ତ ହେଲା ସେଇ ପୁଅଟା ଏମିତି ଦେଖ କେତେ ହ୍ୟାଣ୍ଡସମ୍ ବି ନାହିଁ, କିନ୍ତୁ ଗୋଟେ ଝିଅଟା ଆସି ତାକୁ ପ୍ରପୋଜ୍ କଲା, କହିଲା କି ତୁମେ ମୋତେ ବହୁତ ଭଲ ଲାଗ, ତୁମକୁ ମୁଁ ଭଲ ପାଏ, ତ ତୁମେ ମୋର ବୟଫ୍ରେଣ୍ଡ ହେବ। ତାପରେ ସେ ପୁଅଟା କହିଲା କି ୟେସ୍, ମୁଁ ବୟଫ୍ରେଣ୍ଡ ହେବି, ବୁଝିପାରିଲା? ତ ପ୍ରପୋଜ୍ ଝିଅ ବି କରିପାରିବ, ପୁଅ ବି କରିପାରିବ, ବାସ୍ ନିର୍ଭର କରିକି କିଏ କାହାକୁ ଭଲ ପାଉଛି, ମାନେ ପ୍ରଥମେ କିଏ ଭଲ ପାଇବା ଆରମ୍ଭ କରିଛି, ବୁଝିପାରିଲେ? ଝିଅ ବି ପ୍ରପୋଜ୍ କରିପାରିବ, ପୁଅ ବି ପ୍ରପୋଜ୍ କରିପାରିବ ଏଥିରେ।